ସଧବା ନାରୀମାନେ ଯେତେବେଳେ ସାବିତ୍ରୀ ତାଙ୍କ ପତି ସତ୍ୟବାନଙ୍କୁ ଯମ ପାଖରୁ ମୁକ୍ତ କରି ଆଣିଥିବାରୁ ଯମରାଜା ତାଙ୍କୁ ବର ଦେଇଥିଲେ, ଏହି ଜ୍ୟେଷ୍ଠ ଅମାବାସ୍ୟା ଦିନ ଯେଉଁ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରିବେ, ସେମାନେ ପତିପରାୟଣ ହେବେ, ତାଙ୍କେ ସୁଲକ୍ଷଣୀ ହୋଇ ରହିବେ, ଧନ ଧାନ୍ୟ ପୁତ୍ର ପୌତ୍ର ଆଦିରେ ସୁଖ ରହି ସେହି ହେବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସାବିତ୍ରୀଙ୍କ ନାମରେ ସାବିତ୍ରୀ ଓଷା ବ୍ରତ ପାଳନ କରାହେଉଅଛି।
କରୁଛୁ, ମଙ୍ଗଳ ପାଇଁ କରୁଛୁ।
କ'ଣ ସବୁ କଲ ଆଜି ପୂଜାରେ?
ଆଜି ସବୁ ପୂଜା, ଫଳମୂଳ, କଦଳୀ, କମଳା, ଫୁଲ, ଅଙ୍ଗୁର ସବୁ କରାଯାଉଛି, ନଡ଼ିଆ, ଶାଢ଼ୀ, ଶଙ୍ଖା ସବୁ। ଆଜି କିଛି ଖାଇନୁ ଯେ ପରେ ପ୍ରସାଦକା ଖାଇବୁ ପରେ। ଅବଶ୍ୟ ପୁରା ରହିବୁ ଆଜି।
ସ୍ୱାମୀର ମଙ୍ଗଳ କାମନା, ପରିବାରର ମଙ୍ଗଳ କାମନା, ସ୍ୱାମୀର କେମିତି ଦୀର୍ଘ ଆୟୁ ହଉ, ସେଥିପାଇଁ ଆମେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛୁ। ନଡ଼ିଆ, କଦଳୀ, ଫଳ, ସେଉ, କମଳା, ଆପୁଲ ଆଉ ମୁଦି, ମାଳି, ଶଙ୍ଖା, ସିନ୍ଦୁର, ଅଳତା ଏସବୁ ପୂଜା କରାଯାଏ। ଉପବାସ ନାହିଁ, ଦହିପଣା, ଫଳମୂଳ, ଆପୁଲ, କମଳା, ଲେମ୍ବୁ ଯାହା ମିଳିବ ତାହା, ଦହିପଣା ଯାହା ଖାଇବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।